IT company କର୍ମଚାରୀଙ୍କୁ ମାଗଣାରେ କାର୍ ବାଣ୍ଟିଲେ ମାଲିକ। ଚେନ୍ନାଇ ସ୍ଥିତ ଏକ IT company 100 ଜଣ କର୍ମଚାରୀଙ୍କୁ ମାଗଣା କାର୍ ଉପହାର ସ୍ୱରୂପ ଦେଇଛି। କମ୍ପାନୀର ସଫଳତା ପାଇଁ କର୍ମଚାରୀଙ୍କ ସଠିକ୍ ପରିଶ୍ରମ ଓ ଅବଦାନ ପାଇଁ ଏଭଳି ଉପହାର ଦେଇଛି କମ୍ପାନୀ। ଆଇଡିଆସ୍ ଟୁ IT ନାମକ ଏକ IT company ଏହି ମାଗଣା କାର୍ ବଣ୍ଟନ କରିଥିବା ଜଣାପଡ଼ିଛି। କମ୍ପାନୀର ଅଧ୍ୟକ୍ଷ ମୁରଲୀ ବିବେକାନନ୍ଦ କହିଛନ୍ତି, କର୍ମଚାରୀମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏସବୁ ସଫଳ ହୋଇଛି। ଆମେ ସେମାନଙ୍କୁ କାର୍ ଉପହାର ଦେଉନୁ, ବରଂ ସେମାନେ ନିଜ ପରିଶ୍ରମ ବଳରେ ଏହା ହାସଲ କରିଛନ୍ତି। ଅଧ୍ୟକ୍ଷ ମୁରଲୀ ବିବେକାନନ୍ଦ ତାଙ୍କର ଏହି ପଦକ୍ଷେପ ଏକ ଉଦାହରଣ ସୃଷ୍ଟି କରିଛି। ଚେନ୍ନାଇରେ କର୍ମଚାରୀଙ୍କୁ କାର୍ ବାଣ୍ଟିଲେ IT company. କର୍ମଚାରୀଙ୍କୁ ମାଗଣା କାର୍ ବାଣ୍ଟିଲେ ମାଲିକ। ଚେନ୍ନାଇ ସ୍ଥିତ ଏକ IT company 100 ଜଣ କର୍ମଚାରୀଙ୍କୁ ମାଗଣା କାର୍ ଉପହାର ସ୍ୱରୂପ ଦେଇଛନ୍ତି। କମ୍ପାନୀର ସଫଳତା ପାଇଁ କର୍ମଚାରୀଙ୍କ ସଠିକ ପରିଶ୍ରମ ଅବଦାନ ପାଇଁ ଏଭଳି ଉପହାର ଦେଇଛି କମ୍ପାନୀ। ଆଇଡିଆସ୍ ଟୁ IT ନାମକ ଏକ IT company ଏହି ମାଗଣା କାର୍ ବଣ୍ଟନ କରିଥିବା ଜଣାପଡ଼ିଛି। କମ୍ପାନୀର ଅଧ୍ୟକ୍ଷ ମୁରଲୀ ବିବେକାନନ୍ଦ କହିଛନ୍ତି, କର୍ମଚାରୀମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏସବୁ ସଫଳ ହୋଇଛି। ଆମେ ସେମାନଙ୍କୁ କାର୍ ଉପହାର ଦେଉନୁ, ବରଂ ସେମାନେ ନିଜ ପରିଶ୍ରମ ବଳରେ ଏହା ହାସଲ କରିଛନ୍ତି। ଅଧ୍ୟକ୍ଷ ମୁରଲୀ ବିବେକାନନ୍ଦଙ୍କ ଏହି ପଦକ୍ଷେପ ଏବେ ଏକ ଉଦାହରଣ ସୃଷ୍ଟି କରିଛି।